ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ହ୍ୟାପି ଜନ୍ମାଷ୍ଟମୀ, ତ ସମସ୍ତଙ୍କୁ ମୋର ହ୍ୟାପି ଜନ୍ମାଷ୍ଟମୀ। ତ ଫାଇନାଲି ମୁଁ ଈଶାନକୁ ବହୁତ କଷ୍ଟରେ ସବୁ ମାନେ ଖୋଜାଖୋଜି କରିକି ରେଡ଼ି କରିଛି, ମାନେ କୃଷ୍ଣ ଭେଷ। ତ ତାର ଗେଟଅପ୍ ଦେଖିବେ ଆପଣମାନେ। ଆସନ୍ତୁ, ଆପଣ ଆସନ୍ତୁ ସାର୍। ଦେଖି ଦେଖନ୍ତୁ ମୋର ବାଲକୃଷ୍ଣ କିପରି ଦେଖାଯାଉଛି। ବାବା ଦେଖ, ଦେଖିଦିଅନ୍ତି, ଦେଖିଦିଅନ୍ତି, ଦେଖିଦିଅ। ଦେଖନ୍ତୁ, ଫାଇନାଲ୍ ତାକୁ ମୁଁ ରେଡ଼ି କରିଦେଇଛି ଆଉ ସିଏ ଏବେ ବର୍ତ୍ତମାନ ତଳକୁ ଯିବ। ମାମା, ମାମା, ଏମିତି ଏମିତି ସେମିତି ଝିକେ ନା, ସେଠି ଝିକେ ନା, ଝିକେ ନା। ଦେଖିଲୁ, ଦେଖିଲୁ, ଦେଖିଲୁ। ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? କୁହ, ହ୍ୟାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏବେ ବର୍ତ୍ତମାନ ତଳକୁ ଧରିକି ଯିବି ଈଶାନକୁ। ଚାଲନ୍ତୁ ଦେଖିବା ସମସ୍ତଙ୍କ ରିଆକ୍ସନ୍ କିପରି। ଦେଖନ୍ତୁ।
ତ ମୁଁ ଏଠି ଉପରୁ ତଳକୁ ଆଣିଦେଲି ଈଶାନକୁ ଆଉ ଏଠି ବୋଉ ଧରୁଛନ୍ତି, ଦେଖନ୍ତୁ, ତାକୁ ଧରିକି ଏମିତି ଫଟୋ କେତେଟା ଉଠେଇ ଦେଉଛନ୍ତି। ଆଉ ଜନ୍ମାଷ୍ଟମୀ ତ ଆମର ଏପଟେ କାଲି ହିଁ ସେଲିବ୍ରେସନ୍ କରୁଛନ୍ତି, ମାନେ 7 ତାରିଖରେ। 6 ତାରିଖରେ ବହୁତ ଜଣ ସେଲିବ୍ରେସନ୍ କରୁଛନ୍ତି ଆଉ 7 ତାରିଖରେ ମଧ୍ୟ, କିନ୍ତୁ ଆମର ଏଠି 7 ତାରିଖରେ ହୁଏ। ଆଉ ଆଜି ତ କିଛି ବି ନାହିଁ, କିନ୍ତୁ ସମସ୍ତେ ଯେହେତୁ ଜନ୍ମାଷ୍ଟମୀର ଷ୍ଟାଟସ୍ ଦେଖିଲେ ମାତ୍ରେ ସମସ୍ତଙ୍କର ତାଙ୍କ ଛୋଟ ଛୋଟ ବେବିମାନଙ୍କୁ ଧରିକି ଫଟୋ ସବୁ ବାହାର କରୁଛନ୍ତି ଭେଷ ପକେଇକି। ତ ସେଥିଲାଗି ମୋତେ ବି ବହୁତ ଇଚ୍ଛା ହେଲା କି ଯେ ଈଶାନକୁ ବି ମଧ୍ୟ ବେଶ ପକେଇବି। ଆଉ ଦେଖନ୍ତୁ, ଏସବୁ ରାକ୍ଷୀର ହିଁ କମାଲ, ସବୁ କିଛି ତାକୁ ମୁଁ
ଆଉ କାଲି ତ ଆକ୍ଚୁଆଲି ଜନ୍ମାଷ୍ଟମୀ ଗଲା, ଆଜି ତ ନନ୍ଦ ଉତ୍ସବ, କିନ୍ତୁ ଆମର ଇଆଡ଼େ ଆଜି ହିଁ ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ତ କାଲି ମୁଁ ଈଶାନକୁ ଜନ୍ମାଷ୍ଟମୀର ଭେଷ ପକାଇ ଦେଇଥିଲି ଆଉ ଆଜି ଯାହା କିଛି ଦେଖିବେ, ଆଜି ଜନ୍ମାଷ୍ଟମୀ ତ ଆମର ଇଆଡ଼େ ପାଳନ ହେଉଛି। ତ ଆଜି ଆପଣମାନଙ୍କୁ ସବୁ କିଛି ସେୟାର କରିବି। ଆଉ ବୋଉ ଯାଇଛନ୍ତି ଆଜି ଆମର ମନ୍ଦିରକୁ ଯାଇଛନ୍ତି, ଜନ୍ମାଷ୍ଟମୀ କରୁଛନ୍ତି। ତ ତାଙ୍କର ଏ ବର୍ଷ ଫାଷ୍ଟ ଜନ୍ମାଷ୍ଟମୀ, ଫାଷ୍ଟ ମାନେ ଫାଷ୍ଟ ଥର ହିଁ କରୁଛନ୍ତି। ତ ମନ୍ଦିର ମାନେ ଘରର ପୂଜା ସବୁ ସରିଲା ଆଉ ମନ୍ଦିରକୁ ଏବେ ଯାଇଛନ୍ତି। ଈଶାନ ବର୍ତ୍ତମାନ ଏବେ ଗାଧେଇବ, ତ ସିଏ ଅଛି ଆମର ସେପଟେ, ମୁଁ ତାକୁ ରଖିଦେଇଛି, ଦୁଷ୍ଟ ହେଉଛି, ତ ସେଥିଲାଗି ତାକୁ ଗାଧେଇବି। ଆଉ ରୋଷେଇ ବି ସନ୍ତୁଳା ହିଁ ଓନ୍ଲି ହେଇଛି। ଆଉ ବହୁତ ଆଜି ଖାଇବେନି ଜମା, ଖାଲି ଫଳମୂଳ ଏମିତି ହିଁ ଖାଇବେ। ଆଉ ତ ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆଜି ହେଉଛି ଜନ୍ମାଷ୍ଟମୀ, ତ ତିଥି ଅନୁସାରେ ଆଜି ହିଁ ଈଶାନ ଜନ୍ମ ହେଇଥିଲା। ତ ଏମିତି ତିଥି ଅନୁସାରେ ଯଦି ଆମେ ସେଲିବ୍ରେସନ୍ କରିଥାନ୍ତୁ, ତ ଆଜି ହିଁ କରିଥାନ୍ତୁ। ଆଉ ଆଜି ତ ବାର ହେଉଛି ଗୁରୁବାର, ତ କିଛି ବି ନନଭେଜ୍ ହେଇନଥାନ୍ତା, ସେମିତି ହିଁ ଖାଲି ଓନ୍ଲି ଭେଜ୍ରେ ହିଁ ହେଇଥାନ୍ତା। କିନ୍ତୁ ଯେହେତୁ ଆମର ଡେଟ୍ ଅନୁସାରେ ସବୁ ବର୍ଷ ହୁଏ, ତ ସେଥିଲାଗି ଡେଟ୍ ଅନୁସାରେ ହିଁ କରାହେଇଗଲା। ଆଉ ବହୁତ ଏବେ ମନ୍ଦିରକୁ ଯାଇଛନ୍ତି, ତ ଆସିଲା ପରେ ଦେଖିବା। ଆଉ ତ ଆପଣମାନେ ତ ଜାଣିଥିବେ କି ଯେ ଜନ୍ମାଷ୍ଟମୀ ପୂଜାରେ କ'ଣ କ'ଣ ସବୁ ମାନେ ପୂଜା ହୁଏ, ମାନେ ବିଭିନ୍ନ ପ୍ରକାର ଫଳମୂଳ ଆଉ ଆମର ଯେଉଁ ରାଶି ଲଡ଼ୁ ଆଉ ଆମର ଯେଉଁ ଉଖୁର ଖଜା କହୁଛନ୍ତି ସେଇଟା ଆଉ ଆମର ଲିଆ ଏମିତି ପୂଜା ହୁଏ, ଗୁଡ଼ ଲିଆ ସେଇଟା ତ ପୂଜା ହୁଏ। ଆଉ ମୁଁ ତ ଶୁଣିଛି କି ଯେ ସେଇଟା ଯେଉଁ ଭୋଗ ହୁଏ କି ସେଇଟା ଆଉ ସେମାନେ ଖାଇବେନି, ଆଉ ଯାହାକି ଫଳମୂଳ ହିଁ ଖାଇବେ। ଆଉ ସେ ଚାଉଳ ଜିନିଷ କିଛି ଏଇ ପୂଜାରେ ଖାଆନ୍ତି ନାହିଁ। ତ ଏମିତି ତ ଜନ୍ମାଷ୍ଟମୀ ବହୁତ ଟାଇମ୍ ହେବ ଗଲେନି, କିନ୍ତୁ ବହୁତ ପୂଜା ବହୁତ ଗହଳି ହେଇଥିବ, ତ ସେଥିଲାଗି ଆସିନାହାନ୍ତି ଆହୁରି। ତ ମୁଁ ବି ଭାବିଲି ଟିକେ ଭିଡ଼ିଓ ବନେଇ ନେବି ଆଉ ଇଣ୍ଟ୍ରୋଡକ୍ସନ୍ ସରିଲା ପରେ ମାନେ ଷ୍ଟାର୍ଟିଂ କରିନେବି, ତାପରେ ମୁଁ ଡେଲି ବ୍ଲଗ୍ଟା ଯେମିତି ଷ୍ଟାର୍ଟ କରୁଛି ସେମିତି ଆପଣମାନଙ୍କୁ ଦେଖେଇବି। ତ ଈଶାନର ମୁଁ ସବୁ କାମ ସରେଇ ସାରି ତାପରେ ପୁଣି ଥରେ ଆପଣମାନଙ୍କ ସହ କଥା ହେବା। ତ ଚାଲନ୍ତୁ ଯିବା, ସେ କ'ଣ କଲାଣି ସେପଟେ ଦେଖିବା।
ତ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆମର ଏବେ ସବୁ କିଛି ରୋଷେଇ ହେଇସାରିଛି, ଭାତ ଆଉ ଏଠି ଆମର ମକା ତରକାରୀ। ଦେଖନ୍ତୁ, ମକା ତରକାରୀ କେଉଁମାନଙ୍କୁ ପସନ୍ଦ ଜଣାଇବେ କମେଣ୍ଟ ଦ୍ୱାରା। ସନ୍ତୁଳା, ଡାଲି। ତ ସବୁ ତ ରୋଷେଇ ସରିଗଲା ଆଉ ଏମିତି ବସିଛି। ବୋଉ ବାବା ଯାଇଛନ୍ତି ଆମର ମାନେ ଆମ ଘର ଫ୍ୟାମିଲିର ହିଁ, ତ ତାଙ୍କର ଗୋଟେ ବେବିର ଆଜି ନେମିଂ ସେରିମନି ଅଛି, ଏକୋଇଶିଆ। ମାନେ ଆମର 21 ଦିନରେ ଯେହେତୁ ପିଲା ବହୁତ ଛୋଟ, ତ ସେଥିଲାଗି ଆଉ 21 ଦିନରେ କରାହେଇନଥିଲା। ଆଉ ଏବେ 3 ମାସ 10 ଦିନରେ ଇଶାନର ଯେଉଁ ଟାଇପ୍ର ହେଇଥିଲା, ଆପଣମାନେ ତ ସେ ଟାଇମ୍ରେ ଭିଡ଼ିଓ ଦେଖିନଥିବେ, ମାନେ ମୁଁ ସେତେବେଳେ ବ୍ଲଗ୍ ଷ୍ଟାର୍ଟ ହିଁ କରିନଥିଲି। ତ ଆଜି ଯେଉଁ ଯାଉଛନ୍ତି ଏକୋଇଶିଆ ପାଇଁ, 100 ଦିନରେ କରୁଛନ୍ତି ଏକୋଇଶିଆ। ତ 3 ମାସ 10 ଦିନରେ ଆମର ଏକୋଇଶିଆ ହେଉଛି। ତ ଆଜି ବୋଉ ବାବା ସେଠି ହିଁ ଯାଇଛନ୍ତି। ଆଉ ଘରେ ତ ରୋଷେଇ ସବୁ ସରିଗଲା ଆଉ ମୁଁ ଏକଲା ଏକା ହିଁ ଅଛି, ତ ବହୁତ ବୋର୍ ଲାଗୁଛି, ଏମିତି ବସିଛି। ଆଉ ଇଶାନ ବି ତ ନାହିଁ, ଇଶାନ ଥିଲେ ବି ଟାଇମ୍ ସ୍ପେଣ୍ଡ ହେଇଯାଇଥାନ୍ତା ତା ସହିତ। ଆଉ ଇଶାନ ବି ନାହିଁ, ଆଉ ସେ ଥିଲେ ତ ଟାଇମ୍ କେତେବେଳେ ଏମିତି ପଳେଇଥାନ୍ତା, ଜଣା ପଡ଼ିନଥାନ୍ତା। ଆଉ ସେ ତ ଯେହେତୁ ନାହିଁ, ତ ବହୁତ ମାନେ ତା ପାଖରେ ହିଁ ଆଖିଟା ଲାଗି ରହୁଛି, ମାନେ ଦୁଷ୍ଟ ହେଉଥିବ କାଳେ ଏମିତି। ସେ ତ ଗୋଟେ ଜାଗାରେ କେଉଁଠି ବି ଥୟ ହେଇକି ରହେନା, ଏମିତି ଏପଟେ ସେପଟେ ଏପଟେ ସେପଟେ ଏମିତି ହୋଇଥାଏ। ତ କେମିତି ରହିଥିବ ସେଠି, ବୋଉ କେମିତି ସମ୍ଭାଳିଥିବେ ତାକୁ ଏମିତି। ତ ବୋଉ ତ ଆକ୍ଚୁଆଲି ମନ୍ଦିରରୁ ଆସୁ ଆସୁ ହିଁ ତାଙ୍କ ପଳେଇଲେ ସେଠିକି, କିଛି ବି ପିଇନାହାନ୍ତି, ଖାଲି ଜଷ୍ଟ ପାଣି ଟିକେ ହିଁ ପିଇଛନ୍ତି, ଚା ବି ପିଇନାହାନ୍ତି। ଚା ବନେଇବି କହିଲେ, ନାଇଁ ଯାଇକି ଆସିଲେ ପିଇବି ଏମିତି କହିଲେ। ଆଉ ଯାହା ଭୋଗ ହିଁ ସାରିଛନ୍ତି। ଆଜି ତ ତାଙ୍କର ପୁରା ନିର୍ଜଳ ଉପବାସ, କିଛି ବି ଖାଇବେନି, ଯାହା ଭୋଗ କରିକି ଆଣିଥିବେ ତାହା ହିଁ, ଆଉ କିଛି ବି ନୁହଁ। ଆଉ ଲେମ୍ବୁ ପାଣି, ଚା ଏମିତି ପିଇକି ରହିବେ, ଆଉ ଫଳମୂଳ ଏମିତି। ତ ଆପଣମାନେ କେଉଁ କେଉଁ ଜାଗାରେ ରହିକି ମୋର ଭିଡ଼ିଓ ଦେଖୁଛନ୍ତି, ଆଉ ଜନ୍ମାଷ୍ଟମୀରେ ଆପଣମାନେ ଯେଉଁ ଏରିଆରେ ରହିକି ମୋର ଦେଖୁଛନ୍ତି ଏରିଆରେ, ତ ସେଇଠି କେଉଁ ଟାଇପ୍ର ଜନ୍ମାଷ୍ଟମୀ ପାଳନ ଉତ୍ସବ ହୁଏ, ତ ଜଣାଇବେ କମେଣ୍ଟ ଦ୍ୱାରା। ଆଉ ତ ଚାଲନ୍ତୁ, ସେମାନେ ଆସିଲେ ମୁଁ ପୁରା ଭିଡ଼ିଓ କଣ୍ଟିନ୍ୟୁ କରିବି। ଏବେ ତ ବୋର୍ ଲାଗୁଛି, ଟିକେ ବସିବା, ଏମିତି ଫୋନ୍ ଦେଖିକି ହିଁ ବସିବି। ତ ଚାଲନ୍ତୁ, ଭିଡ଼ିଓରେ ଖାଲି କଣ୍ଟିନ୍ୟୁ କରି ରୁହନ୍ତୁ, କ'ଣ କ'ଣ ହେଉଛି ଆସିଲେ ମୁଁ। ହ୍ୟାଲୋ, ତ ଗୁଡ଼୍ ଇଭିନିଂ ଏଗେନ୍। ତ ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ତ ଏବେ ମୁଁ ବର୍ତ୍ତମାନ ବାହାରିଛି। ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ କହିଥିଲି କି ଯେ ଆଜି ଆମର ଏକୋଇଶିଆ ଅଛି, ତ ଯିବାର ଅଛି। ସକାଳେ ତ ସବୁକିଛି ପୂଜା ସରିଯାଇଥିଲା, ଆଉ ଏବେ ଯାହା କିଛି ପାର୍ଟି ଅଛି, ତ ସେଥିଲାଗି ସେଠି ଯିବାର ଅଛି। ତ ମୁଁ ଏଠି ରେଡ଼ି ହେଉଛି, ଆଉ ରେଡ଼ି ହେବାର ତ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଦେଇଛି। ଦେଖନ୍ତୁ, ମୁଁ ଫାଷ୍ଟଲି ପ୍ରାଇମର୍ ୟୁଜ୍ କରୁଛି।
ତ ଏଠି ଦେଖନ୍ତୁ, ବହୁତ ସାରା ମାନେ ଆଇବ୍ରୋ ହେଇଯାଇଛି। ଦେଖନ୍ତୁ, ମାନେ ଏବେ ତ ରିସେଣ୍ଟଲି ଯେତେବେଳେ ଗାଁକୁ ଯାଇଥିଲି, ସେତେବେଳେ ମୁଁ ଆଇବ୍ରୋ ସେଭ୍ କରିକି ଆସିଥିଲି। ଆଉ ଏବେ ଦେଖନ୍ତୁ, ବହୁତ ସାରା ଆଇବ୍ରୋ ମଧ୍ୟ ହେଇଯାଇଛି, ଆଉ ଟାଇମ୍ ବି ହେଉନି ଆଇବ୍ରୋ ସେଭ୍ କରିବା ପାଇଁ। ତ ଏମିତି ମାନେ ଯିବା ପାଇଁ ପାର୍ଲର, ତ ସେଥିଲାଗି ଏମିତି ହିଁ।
ଆଉ ଆଜି ତ ଆପଣମାନେ କ'ଣ ଜାଣିଛନ୍ତି, ଆଜି ଜନ୍ମାଷ୍ଟମୀରେ ଏମିତି ହେଉଛି ଏକୋଇଶିଆ। ଆଉ ମୁଁ ତ କହିଲି ଆପଣମାନଙ୍କୁ 100 ଦିନରେ ହୁଏ ଏକୋଇଶିଆ, ତ ସେଥିଲାଗି 100 ଦିନ ଯେଉଁ ଦିନ ବି 100 ଦିନ ହେଉଛି, ସେଇଦିନ ହିଁ କରୁଛନ୍ତି ଏକୋଇଶିଆ। ତ ସେଥିଲାଗି ଆଜି ଜନ୍ମାଷ୍ଟମୀ ପଡ଼ୁଛି। ଆଉ ବୋଉଙ୍କର ତ ଫାଷ୍ଟିଂ, ସେ କିଛି ବି ଖାଇବେନି ଏମିତି। ଆଜି ବହୁତ ଜଣ ଫାଷ୍ଟିଂ କରିଛନ୍ତି। ଆଉ ଏମିତି ତ ଚାଲନ୍ତୁ ରେଡ଼ି ହେଇଯିବା, ବହୁତ ଲେଟ୍ ହେଇଲାଣି। ରେଡ଼ି ସାରିକି ତଳକୁ ଯିବା। ତଳକୁ ଗଲା ପରେ ମୁଁ ଇଶାନକୁ ବି ମଧ୍ୟ ରେଡ଼ି କରିବାର ଅଛି। ଇଶାନ ବି ଆଉ ରେଡ଼ି ହେଇନି, ତାକୁ ରେଡ଼ି କରିକି ଯିବା। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ, କିଏ କିଏ ଆସୁଛନ୍ତି, କ'ଣ କ'ଣ ସବୁ ହେଉଛି। ଆଉ ଏକୋଇଶିଆରେ ତ କ'ଣ କ'ଣ ସବୁ ହୁଏ। ଆଉ ମର୍ଣ୍ଣିଂରେ ଯଦି ମୁଁ ଯାଇଥାନ୍ତି ତ ଭିଡ଼ିଓ କରିକି ନିଶ୍ଚିତ ଆଣିଥାନ୍ତି। ଆଉ ମର୍ଣ୍ଣିଂରେ କ'ଣ ପୂଜା କେମିତି କ'ଣ ହେଉଥିଲା ଆପଣମାନେ ଦେଖିଲେ ଆଉ ଜାଣିଯିବେ ଯେ ଈଶାନର ବି ସେମ୍ ସେ ଟାଇପ୍ର ହିଁ ହେଇଥିଲା। ତ ସେତେବେଳକୁ ତ ଈଶାନର ନେମିଂ ସେରିମନି ବେଳକୁ ତ ମୁଁ ତ ଭିଡ଼ିଓ ହିଁ ବନଉନଥିଲି, ମାନେ ବ୍ଲଗ୍ ହିଁ ଷ୍ଟାର୍ଟ କରିନଥିଲି। ଆଉ ଏବେ ଷ୍ଟାର୍ଟ କରୁଛି। ମୁଁ ଫାଇନାଲି ରେଡ଼ି ହେଇସାରିଲି, ଦେଖନ୍ତୁ, ପୁରା ସିମ୍ପଲ୍। ଆଉ ବାକି ଯାହା ପିନ୍ଧିବାର ଅଛି ତଳେ ଅଛି ସବୁକିଛି ମୋର, ତ ତଳେ ହିଁ ପିନ୍ଧିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ତଳକୁ, ଈଶାନକୁ ରେଡ଼ି କରିବା। ଚାଲନ୍ତୁ ତଳକୁ ଯିବା। ତଳକୁ ଯାଇକି ଈଶାନକୁ ବି ମଧ୍ୟ ରେଡ଼ି କରିବାର ଅଛି। ଆଉ ତାକୁ ତ ମୁଁ ଅଲରେଡ଼ି ଖୁଆଇ ସାରିଥିଲି କ୍ଷୀର ବିସ୍କେଟ୍, ଆଉ ଯାହା ଥରେ ପୁଣି ଖାଇବ 8:30ରେ। ତ ସେଠି ତ ଗଲେ କ'ଣ ଖୁଆଇବା ଖାଲି ଚିନ୍ତା ପିଲାମାନଙ୍କର। ପିଲାମାନଙ୍କୁ ଯଦି କୁଆଡ଼େ ବି ଧରିକି ବାହାରକୁ ଯାଉଛେ ନା, ତ ଫାଷ୍ଟଲି ସେମାନଙ୍କର ଖାଇବା ପିଇବା ହିଁ ଚିନ୍ତା ଥାଏ କି ସେମାନେ କ'ଣ ଖାଇବେ, କ'ଣ ପିଇବେ, ଏମିତି। ତ ଚାଲନ୍ତୁ ଯିବା ତଳକୁ। ତଳକୁ ଯାଇକି ତାକୁ ରେଡ଼ି କରିବି, ଯିବାର ଅଛି। ଚାଲନ୍ତୁ ଯିବା। ମୁଁ ଚୁଡ଼ି ବି ଏଯାଏଁ ପିନ୍ଧିନି, ଦେଖନ୍ତୁ, ଚୁଡ଼ି ବି ପିନ୍ଧିନି, ଚୁଡ଼ି ବି ପିନ୍ଧିବାର ଅଛି। ଚାଲନ୍ତୁ ଯିବା। କାହା ସହିତ କଥା ହଉଛୁ? ଆଉ ଭୋଜି ଖାଇ ଯାଉଛୁ? କାହା ଡାକୁଛୁ? ଆଇକି ଡାକୁଛୁ? ବର୍ଷା ଆଣ୍ଟି ଟିକେ ଦେଲେ କହିବୁ? କ'ଣ କହିବୁ? ରଖିଦେଲୁ, ରଖିଦେଲୁ। ହଁ, ସେଟା କା ଫୋନ୍ଟା? ନା ନା, ମୁଁ କଥା ହେବିନି, ତୁ କଥା ହେ, ତୁ କଥା ହେ। ହଁ, ମାମା ତ ଏଇଠି ଅଛି। Aunty, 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 ଆଈ ସମସ୍ତଙ୍କୁ ଡାକି ଦଉଛି ଆଉ ଭୋଜି ଖାଇ ଆଉ। ଆଉ ଆଈ କ'ଣ ହେଲା? ଆସେ, ସେପଟେ ଆସୁନା, ଏପଟେ ଆସେ। ହୁଁ। ବାବା କାଲି ଟିଫିନ୍ ନେବେ କି?
ତ ଏଠି ଦେଖନ୍ତୁ, ମୁଁ କିଛି ମୋର ଗୋଲ୍ଡ ଜୁଏଲାରୀ ମୁଁ ପିନ୍ଧି ନେଉଛି, କାହିଁକିନା ବେକ ତ ପୁରା ଖାଲି ଦେଖାଯାଉଛି, ତ ସେଥିଲାଗି। ଆଉ ଯେତିକି ବି ମୁଁ ଗୋଲ୍ଡ ଜୁଏଲାରୀ ମୋର ଅଛି, ମୁଁ ତଳେ ହିଁ ରଖିଥାଏ, ଆଉ କାରଣ ଉପରେ ବେଶୀ ଟାଇମ୍ କିଏ ରହୁନାହାନ୍ତି, ତ ସେଥିଲାଗି ଉପରେ ଆଉ ମୁଁ ରଖେନି। ମୋର ଗଡ଼ରେଜରେ ମୁଁ ତଳେ ହିଁ ରଖିଥାଏ, ଆଉ ତଳକୁ ଗଲେ ହିଁ ପିନ୍ଧେ। ଯାହା ବି ଉପରେ ରେଡ଼ି ହେଇଯାଏ ଶାଢ଼ୀ ସବୁ ପିନ୍ଧିକି, ଆଉ ତଳକୁ ଗଲେ ହିଁ ନେକଲେସ୍ ହେରା ସବୁ ପିନ୍ଧେ। ତ ଏବେ ତଳକୁ ହିଁ ଆସିଲି ଆଉ ଏମିତି ସବୁ ପିନ୍ଧୁଛି ଏବେ। ଆଉ ଈଶାନକୁ ବି ମଧ୍ୟ ଖୁଆଇବାର ଅଛି, ଲେଟ୍ ହେଇସାରିଲାଣି। ଆଉ ତାକୁ ମ୍ୟାଗି ଟିକେ ବନେଇକି ଖୁଆଇ ନେବା। ଆଉ ଆସିଲା ବେଳେ କେତେବେଳେ ହେବ ତ ଟାଇମ୍ ବି ଏବେ ତ ଆସିକି ଟାଇମ୍ ଆସିଲାଣି, 8:30 ହେଇ ଆସିଲାଣି, ଆଉ ଜଲ୍ଦି ଖୁଆଇବାର ଅଛି। ତ ମୁଁ ମ୍ୟାଗି ତ ଅଲରେଡ଼ି ବସେଇ ସାରିଛି, ଆଉ ଏଠି ପିନ୍ଧି ନେଉଛି ମୋର ଜୁଏଲାରୀ। ଆଉ ପିନ୍ଧି ସାରିବା ପରେ ବି ମଧ୍ୟ ମ୍ୟାଗି ହେଇଯିବ, ଆଉ ତାକୁ ମୁଁ ଖୁଆଇକି ଧରିକି ପଳେଇବୁ। ତାକୁ ବି ମଧ୍ୟ ରେଡ଼ି କରିସାରିଲିଣି। ଆଉ ଏଠି ଦେଖନ୍ତୁ, ମୁଁ ଇୟରିଙ୍ଗ ଅଲରେଡ଼ି ପିନ୍ଧି ସାରିଲିଣି, ଆଉ ରହିଲା ମୋର ନେକଲେସ୍ଟା। ଆଉ ଏଇଟା ଯେଉଁ ନେକଲେସ୍ଟା, ସେଇଟା ହେଉଛି ମୋର ମମି ଘରରୁ ଆଣିଥିଲି ମୁଁ। ଆଉ ଗୋଟେ ଅଛି ରାଣୀହାର, ଯେଉଁଟାକି ମାନେ ପିନ୍ଧିବାକୁ ଇଚ୍ଛା ହେଉଛି, ବଟ୍ ରାତି ହେଲାଣି, ତ ଯାଇକି ପଳେଇ ଆସିବା, କାହିଁକି ଆଉ ଥରେ ଏତେ ସବୁ ସୁନା ଗହଣା ପିନ୍ଧିବା କିଛି ବି ଦରକାର ନାହିଁ। ତ ସେଥିଲାଗି ଖାଲି ଏଇ ନେକଲେସ୍ଟା, ମାନେ ବେକ ପୁରା ଭରି ଦେଖାଯିବ, ତ ସେଥିଲାଗି ଏଇ ନେକଲେସ୍ଟା ହିଁ ପିନ୍ଧି ପକେଇଲି।
ତ ଦେଖନ୍ତୁ, ମୁଁ ପୁରା ଫାଇନାଲ୍ ରେଡ଼ି ହେଇସାରିଲି। ଆଉ ଗୋଟେ ଯେଉଁ ରାଣୀହାର ଥିଲା, ସେଇଟା ତ ଏବେ ତ ମାନେ ରାତି ହେଲାଣି, ତ ପିନ୍ଧି ଯିବାକୁ ବି ମଧ୍ୟ ଡର। ଥାଉ, ସେଟା ପରେ ଏଥିରେ କେତେବେଳେ ଭୋଜି ଫୋଜି ପାର୍ଟି ଫାର୍ଟି ହେଲେ ଲଗେଇ ଯିବା। ଚାଲନ୍ତୁ ଯିବା। ବର୍ତ୍ତମାନ ତ ରେଡ଼ି ହେଇସାରିଲେ, ବୋଉ ବି ରେଡ଼ି ହେଇସାରିଛନ୍ତି। ତ ଚାଲନ୍ତୁ ଯିବା ପାର୍ଟିକୁ। ପାର୍ଟି ତ ନୁହେଁ, ଏକୋଇଶିଆକୁ। ତ ମୁଁ ନିଶ୍ଚିତ ବେବିକୁ ଦେଖେଇବି। ତ ଚାଲନ୍ତୁ ଯିବା।
ଆଉ ଏଠି ଆମର ରହିଲା ବେବିକୁ ଯାହା ଗିଫ୍ଟ ଦିଆହେବ, ମାନେ ଆମର ସିଲଭର ଦିଆହେଉଛି। ତ ଏଇଟା ସିଲଭର କଲେକ୍ସନ୍। ତ କ'ଣ କହିବି, ଏଇଠି ତ ମାନେ ଏକୋଇଶିଆକୁ ଅଲରେଡ଼ି ପଳେଇ ଆସିଲୁ, କିନ୍ତୁ ଏଠି ଭିଡ଼ିଓ ବନେଇବାଟା ପସିବଲ୍ ହେଇପାରୁନି। ତ ସେଥିଲାଗି ମୁଁ ଯାହା ବି ଭିଡ଼ିଓ ବନାଉଛି, ସବୁକିଛି ସେୟାର କରୁଛି ଆପଣମାନଙ୍କୁ। ଦେଖନ୍ତୁ, ଏକୋଇଶିଆ ବାହାରରେ ସବୁ ଏସବୁ ଆସିଛି ସେମିତି। ଆଉ ବେବି ପାଇଁ ଡ୍ରେସ୍ ଆଉ ବେବିଙ୍କ ମମିଙ୍କ ପାଇଁ ବି ମଧ୍ୟ ଶାଢ଼ୀ ଏମିତି ସବୁ ଆସିଛି। ଦେଖନ୍ତୁ, ବହୁତ ସାରା ଗହଳି ହେଇଛନ୍ତି ସେଠି, ମାନେ ବେବି ପାଖରେ।